ମାରିବି।
ଇଲୋ ବୋଉଲୋ, ମୁଁ ମରିଗଲି ଲୋ ବୋଉ।
ଶଳା ମରିଗଲି, ମାରିବି ଶଳା। ହାର୍ଟ କନେଷ୍ଟବଳ, ବତାସ କନେଷ୍ଟବଳ, ମାଂସ ମାଂସ ମାଟିରେ ମିଶେଇ ଦେବେ। ବଚ୍ଚା ମାଇକିନା କେମିତି ଅନେଇ।
ଆଉ ମୁଁ କଣ କଲି, ମତେ ଏମିତି ଗୁରୁଙ୍କ ଭଳିଆ ବାଡଉଛ?
ଶଳା, ମତେ ଦେଖି ମୋ ଷ୍ଟାଫ ମାନେ ମୁହଁ ବୁଲେଇ ଦଉଛନ୍ତି। ଶଳା, ଗାଁ ଲୋକମାନେ କଥା ହଉଛନ୍ତି, ମୋ ମୁହଁ ଚାହିଁଲେ ଅରୁଆ ଧାନ ବଜା ହବନି। ଥାନା ଠାରୁ ଗାଁ ଯାଇ ସମସ୍ତେ କହୁଛନ୍ତି ମତେ ଗୋଟେ ବାଲିଶ ମରଦ। ତତେ ଛାଡ଼ିଦେବି, ତତେ ମାରି ଗୋବର କାଢିବି ଶଳା।
ମତେ ମାରିଲେ ମୁଁ କଣ କରିବି ଯେ?
କଣ କରିବି କିଛି ଜାଣିପାରୁନି। ନା ନା, କିଛି ଜାଣିପାରୁନି। ତୁ ମତେ କହିଲୁ ସାରୁ ପତ୍ରରେ ପାଣି ହଳଦୀ ଦଉଛି, ମତେ ଡାକ୍ତର ପାଖକୁ ନେଇ ଚାଲ। ମୁଁ ତ ଡାକ୍ତର ପାଖକୁ ନେଇନି।
ହଁ, ନେଇଯା।
ଡାକ୍ତର ତତେ କହିଲେ ତୋ ଗୋବର ଟେଷ୍ଟ କରିବା ପାଇଁ। ମୁଁ ତୋ ଗୋବର ଟେଷ୍ଟ କରିନି?
ହଁ, କରିଛ।
ଡାକ୍ତର କହିଲେ ଆଇରନ୍ ଟାବଲେଟ୍ ଖାଇବା ପାଇଁ। ମୁଁ ତତେ କିଣିକି ଦେଇନି?
ହଁ, ଦେଇଛ।
ଶଳା ବଜାତି ମାଇକିନିଆ। ଶଳା, ଆଶା ଦିଦି କହିଲେ ପୁଷ୍ଟିକର ଖାଦ୍ୟ ଖାଇଲେ ହମ୍ସ ହବ, ହମ୍ସ। ଶଳା, ତତେ ହର୍ଲିକ୍ସ, ପ୍ରୋଟିନ୍ ପାଉଡର, ଛେଳି ଗୋଡ଼, ଦେଶୀ ଅଣ୍ଡା, ଗାଜର ଆଉ ଦେଶୀ କଦଳୀ ଖାଇବାକୁ ଦେଇନି?
ହଁ, ଦେଇଛ, ଆଉ ମୁଁ ବି ସବୁ ଖାଇଛି।
ଶଳା, ସବୁ ତ ଖାଉଛୁ, ହଉନି କାହିଁକି? ନାଇଁ ନାଇଁ, ହଉନି କାହିଁକି? ହେଇ, ଶଳା, ଟଙ୍କାକୁ 6 ରସଗୋଲା ବୁନ୍ଦି ଆଉ କିଏ ପଚାରୁଛି? ତୋର ଆଉ କିଛି ନାହିଁ, ବୁଝିଲୁ? ତୋ ମାଟି ପୁରା ଆଉ ନାହିଁ ଶଳା, ତୋ ମାଟି ପୁରା ଉର୍ବର ହେଇଗଲାଣି। ତତେ ପାରିବି ମୋର ଉର୍ବରିଆ ମାଇକିନା। ଶଳା, ମତେ କହିବେ 500 ମରଦ। ମୁଁ ଚାହିଁବିନି।
ତମ ବିହନର ଦୋଷ ଥିବ। ପଚା ବିହନ, ଛି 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 ଛି, ଗଜା ଉଠିବାର ଜମା ଚାନ୍ସ ନାହିଁ।
ଚୁପ୍! ଯଦି ମାଇକିନା, ମୋ ବିହନ ପଚା? ନାଇଁ ନାଇଁ, ମୋ ବିହନ ପଚା ହୁଗୁଳି। ଏ କଥା ଶୁଣିଲେ ମୋ ଦେହରେ ପୁରା କରେଣ୍ଟ ଲାଗିଯାଉଛି। ଶଳା, ମୋ ବିହନ ପଚା? ଶଳା, ଦେଶୀ ବିହନ ଷ୍ଟକ୍ କରି ଅତି ଯତ୍ନରେ ରଖିଛି। ଛାଡ଼ି ମାନେ ଗୋଟେ ମାଟିରେ ଗଜା ଉଠେଇବା ଲୋକ। ତତେ କାହିଁକି ତୋ ସାନ ଭଉଣୀ ହବ, ତୋ ସାନ ଭଉଣୀ ହଲଡ଼ି ଡାକ। ଶଳା, ଗୋଟାଏ ଦିନ ଯଦି ଗଜା ନ ଉଠେଇ ଦେଇଛି, ମୋ ନାଁ ହାର୍ଡ କନେଷ୍ଟବଳ ବତାସ ମନ୍ତ୍ରୀ ନୁହେଁ। ମୁଁ ଗୋଟେ ମୋଚି। ଡାକିବେ ଶଳା।
ହଁ, କଣ କହିଲ? କଣ କହିଲ?
ଫୋନ ଲଗା।
ଫୋନ କରିବି? ଫୋନ କରିବି? ହେଇପାରିବନି, ଜମା ହେଇପାରିବନି।
ଶଳା, ଅଲବତ ହବ ଏଇଟା କଣ ଡ୍ୟୁଟି ବନ୍ଦ। ଶଳା, ବସିବି ଏଠି, ତୋ ଭଉଣୀ ଆସିବ, ମୋ ବିହନ ଟେଷ୍ଟ ହବ, ତାପରେ ଯାଇ ଘରେ ରୋଷେଇ ହବ। ହେଲା, ଡାକ ତୋ ସାନ ଭଉଣୀ। ଶଳା, ତୋ ବୋପା ଯୌତୁକ ଦେଇଛି ଖଟ, ଭାଙ୍ଗିଦେବି ଶଳା।
ଏ, ମୋ ଖଟ ଭାଙ୍ଗିଯିବ। ଏଠି ତମେ ତ କହିଲ ମୋ ମାଟିରେ ଉର୍ବର ନାହିଁ, ତମର ଯେତେ ବିହନ ପଡ଼ିଲେ ବି ଗଜା ଉଠୁନି। ହଁ। ଏଠି ତମେ ଗୋଟେ କାମ କର, ତମ ସାନ ଭାଇ ପଟାସ, ତାକୁ ଡାକ, ସେ ଆସି ମୋ ମାଟିରେ ବିହନ ପକେଇବ। ଦେଖିବା ପଟାସର ବିହନ ଗଜା ଉଠୁଛି କି ନାହିଁ। ଆଉ ଯଦି ପଟାସର ବିହନ ଗଜା ନ ଉଠିଛି, ମୁଁ ଜାଣିବି ମୋ ମାଟିରେ ଉର୍ବର ନାହିଁ। ହଁ, ତାପରେ ମୋ ସାନ ଭଉଣୀ ଆସିବ, ତମ ବିହନକୁ ଟେଷ୍ଟ କରିବ। ହୁଁ, ଡାକ, ଡାକ ତମ ଭାଇକୁ। ଏଇ, ଡାକ ତମ ଭାଇକୁ।
ଶଳା, ଢେଙ୍କାନାଳ, ଢେଙ୍କାନାଳ ବଜାତି ମାଇକିନା। ଏ ହାର୍ଡ କନେଷ୍ଟବଳ ବତାସ କନେଷ୍ଟବଳ, ମୋ ଭାଇ ପଟାସ ଆସିବ, ତୋ ବିଲରେ ବିହନ ବୁଣିବ। ଶଳା, ହବନି, ମାରିଦେବି ତତେ, ମାରିଦେବି। ସାର୍, ନମସ୍କାର ସାର୍। କଣ କହିଲେ ସାର୍? ସାର୍, ସାର୍, ହଁ ସାର୍, ହଁ ସାର୍, ସାଙ୍ଗେ ସାଙ୍ଗେ। ଶୁଣ, ସାର୍ ଫୋନ କଲେ, ମୁଁ ଥାନା ଯାଉଛି। ସାର୍ ଆସିଲା ବେଳକୁ ଯେମିତି ବିହନ କଥା ହବ ସେଇଠି ତୋ ଗୋବର କାଢିଦେବି ଶଳା। ନହେଲେ ତୁ ଯିବୁ, ତୋ ସାନ ଭଉଣୀ ଆସିବ। ଶଳା, ମୋ ବିହନ ପଚା? ନା ନା, ମୋ ବିହନ ପଚା? ଶଳା, ଗୋଟା ମାଡ଼ରେ ଗଜ ଉଠେଇଦେବା ଲୋକ ମୁଁ।
ଭାରି ଗୋବର ଲାଗୁଛି ଶଳା।
ଏ ବୋଉଲୋ, କି ପଲିସିଆ ମାଡ଼! ମୋ ଭିତରଟା କଣ ହେଇଯାଉଛି। ଓ।
ହୁଗୁଳି, ଦୁଧ ଦେ। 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 ହୁଗୁଳି, ଦୁଧ ଦେ।
ମଉସା, ଗାଈ ଆଜି ଦୁଧ ଦେଇନି।
ଶଳା ଗାଈ ନ ତ ମୋ ଫେରେ ଚଳେଇଦେବି। ଆଚ୍ଛା ହୁଗୁଳି, ଏମିତି କାନ୍ଦୁଛୁ କାହିଁକି? ତୋ ଦେହ ଫେହ କଣ ଭଲ ନାହିଁ? କହ।
ମତେ ସିଏ ବାଡେଇ ବାଡେଇ ବାଡ଼ିଆ ଦେଖ ମୋ ପିଠିରେ କେମିତି କୁଅ ବୁଲେଇଛି।
ତୋ ଭଳିଆ ଏମିତି କ୍ୱାଲିଟି ମାଇକିନା। ହୁଗୁଳି, ହୁଗୁଳି ଲୋ, ତୋ ପିଠି ଯାହା ହେଇଛି ନା, ଦେଖିଲେ ଖାଲି ଇଚ୍ଛା ହଉଛି। ହୁଗୁଳି, ହୁଗୁଳି, ତା ହାତଟା କୋଷ୍ଠ ହେଇଯିବ। ତତେ ଏମିତି ଗୋରୁ ଗାଈ ଭଳିଆ ବାଡ଼େଇଛି? କାହିଁ କାହିଁକି ବାଡ଼େଇଛି କହିଲୁ?
ସିଏ କହୁଛି ମୋ ମାଟିରେ କାହିଁ ଉର୍ବର ନାହିଁ, ତାର ଯେତେ ବିହନ ବୁଣିଲେ ବି ଗଜା ଉଠୁନି। ସେଇଥିଲାଗି ବାଡ଼ିକି ଏମିତି କୁତୁ କୁତାକି ମତେ ବାଡ଼େଇଛି। ହେଇଠି ମଉସା, ତମେ ବା ହାତ ଦେଖା ଦେଖି କର।
ଦେଖେ ଦେଖେ। ହଁ।
ମୋ ହାତ ଟିକେ ଦେଖିଦିଅ ନା, ମୁଁ କେମିତି ମା ହେବି।
ହୁଗୁଳି, ତୁ ଦେଖଉ, ମୁଁ ଦେଖିବି। ଏ ଗୋଟେ କଥା। ହୁଗୁଳି, ତୋ ହାତରେ କେତେ ଧୂଳି ପଡ଼ିଛି ଲୋ। ହୁଗୁଳି, ହୁଗୁଳି, ତୋ ହାତର ରେଖା କହୁଛି ତୋର 100 ପୁଅ ଜନ୍ମ।
100 ପୁଅ ହବ? ହେଲେ ହଉନି କାହିଁକି?
ହବ, ଆସ। ହୁଗୁଳି, ସପ୍ତମରେ ବୃହସ୍ପତି, ଅଷ୍ଟମରେ ରାହୁ, ଆଉ ଦଶମରେ ଛୁଆ। ତ ମାଟି ଉର୍ବର ହୁଗୁଳି, ତୋତେ ତ ଖାଲି ଛୁ ଛୁ ପିଲା।
ତମେ ସତ କହୁଛ? ହେଲେ ହଉନି କାହିଁକି?
କେମିତି ହବ? ତା ବିହନ ପରା ପଚି ସଢ଼ି ନଷ୍ଟ ହେଇଯାଇଛି। ଏମିତି ବର୍ଷ ବର୍ଷ ଧରି ବୁଣିଲେ ବି ଜମାରୁ ଗଜା ଉଠିବାର ଚାନ୍ସ ନାହିଁ।
ହେଲେ କେମିତି ହବ? ତାର କିଛି ପ୍ରତିକାର କୁହ ନା।
ଅଛି। ଏବେ ଏଇନା ଦିଟା ମାଇକିନାର ପ୍ରତିକାର କରି ଆସିଛି, ତୋର କରିବି। ବୁଝିଲ ହୁଗୁଳି, ନୀତି ସୋମବାର ଦିନ ନିଷ୍ଠାର ସହିତ ଉପବାସ କରି ବତାସକୁ 1.5 ମାସ ପର୍ଯ୍ୟନ୍ତ ପାଖ ମରିବୁ।
ଜମା ମରିବିନି।
ବୁଝିଲୁ? ମୁଁ ନୀତି ରାତିରେ ଆସିବି, ତତେ ଟିକେ ଝଡ଼ା ଫୁଙ୍କା କରିଦେବି, ଦେଖିବୁ ଗୋଟେ ମାସ ଭିତରେ ଗ୍ୟାରେଣ୍ଟି, ଗ୍ୟାରେଣ୍ଟି। ତୁ ମା ଡାକ ଶୁଣିବୁ, ବତାସ ବୋପା ଡାକ ଶୁଣିବୁ, ବୁଝିଲୁ?
ହଉ, ଠିକ ଅଛି, ତମେ ସେଇଆ କର। ମାସକ ଭିତରେ ମୁଁ ଯେମିତି ମା ଡାକ ଶୁଣିବି। ହଁ, ନହେଲେ ସିଏ ମତେ ବାଡେଇ ବାଡେଇ ପୁରା ମାରିଦେବ। ମୋ ଭଉଣୀକୁ ବି ଆଣିବ।
ଶଳା କଥା ଏତେ ବାଟ ଗଲାଣି। ଦେଖାଗଲେ ବୁଝିଲୁ? ପକା ଏଠି।
ଏଟାର କାମ କଣ?
ବତାସ ଯୋଉଦିନ ନାଇଟ୍ ଡ୍ୟୁଟିରେ ଯାଇଥିବ, ଏ ଡେଉରିଆର କରାମତି ଦେଖିବ, ବୁଝିଲୁ?
ହଁ, ତାପରେ?
ଏ ଡେଉରିଆକୁ କିସ୍ କରି ଯେଉଁ ବାବାକୁ ଡାକିବୁ,
ସେ ବାବା ରାତି ଅଧରେ ପହଞ୍ଚି ତୁ ଲଜ୍ଜା ତ୍ୟାଗ କରିବୁ, ତାଙ୍କ ସହିତ ରାସଲୀଳାରେ ମାତିବୁ। ଦେଖିବୁ, ଗୋଟେ ମାସ ଭିତରେ ଗ୍ୟାରେଣ୍ଟି ତୁ ମା ଡାକ ଶୁଣିବୁ, ବତାସ ବୋପା ଡାକ ଶୁଣିବୁ। ଆଉ ତାପରେ ତୁ ତ ଅଣ୍ଟାରେ ଖାଲି ଠିଆ ଦେଇ ଚାଲିବୁ। ବୁଝିଲୁ? ତାପରେ ପିଲାକୁ ତ କୋଳରେ ଧରି ଗାଇବୁ। ଆଚ୍ଛା ହୁଏ, ତୁ କୋଉ ବାପାକୁ ଭଲ ପାଉ କହିଲୁ?
ମୁଁ ସାରଥି ବାବା।
ଶଳା ଜାଗା ଦେଖି ଭଲ ପାଉଛି ଆଉ, ବୁଝିଲୁ ବୁଢୀ? ସାରଥି ବାବା ତ ଏବେ ଜେଲରୁ ମୁକୁଳି ଆଇଛନ୍ତି, ଡାକିବୁ ମାନେ ଡାଇରେକ୍ଟ ତୋ ପାଖକୁ ଆସିବେ, ବୁଝିଲୁ ବୁଢୀ? ଟିକେ ବସ, ମୁଁ ତତେ ଟିକେ ଫୁଙ୍କା ମାରିବି। ଶଳା ପାଇଛି ମାନେ
ହୁଗୁଳି, ହୁଗୁଳି, ହୁଗୁଳି।
ହୁଗୁଳି ଦୁଧ ଦେ, ହୁଗୁଳି ଦୁଧ ଦେ, ହୁଗୁଳି ଦୁଧ ଦେ।
ଶଳା ଟାଉଟର ଶଳା, ହୁଗୁଳି ଦୁଧ ଦଉନି, ଗାଈ ଦୁଧ ଦଉଛି।
ଆରେ ବାପା, ଭଲ ଜର୍ସି ଗାଈ ରଖୁଛୁ, ମନା କରୁଛୁ?
ନାଇଁ ରେ ଶଳା ଟାଉଟର ଶଳା, ମୁଁ ଗାଈ ବିକି ଦେଇଛି, ଏବେ ଖାଲି ଷଣ୍ଢ ଅଛି। ଶଳା, ସେ କ୍ଷୀର ପିଇଲେ ତୋର ହମ୍ପସ ହେଇଯିବ। ବହୁତ ଦୁଧ ନେଲାଣି, ଏଥର ଚାଲେ।
ଏମିତି ନାଗୁଆ ଗୋଡ଼ା ଠୁକୁ କାହିଁକି ପେଲା ଠେଲା କରୁଛୁ, କାହିଁକି ପେଲୁଛୁ?
ତୋତେ ପେଲି ପେଲି ପୁରା ପେଲି ଦେବି ଶଳା। ଶଳା ଟାଉଟର ନାଳୁଆ ହିଷ୍ଟ୍ରିଆ ଶଳା, ମୋ ଘରକୁ ଆସୁଛୁ ଦୁଧ ମାଗିବା ପାଇଁ। ଚାଲ ଶଳା।
ଓଏ, ମୋ କଥା ଟିକେ ମନେ ରଖିଛୁ।
ହୁଗୁଳି।
ଓଏ, ଆ, ଆ,
ହୁଗୁଳି।
ଓଏ,
ହୁଗୁଳି।
ଓଏ, ଆ, ଆ,
ହଁ ହଁ, ଏ ଏ ଏ, ଯା ଶଳା ନାଳୁଆ। ଏ ବଜାତି ମାଗିନିଆ, ଏସବୁ କଣ?
ହଁ।
ଏସବୁ କଣ? ତୁ ଶଳା ସେ ଟାଉଟର କୋଳରେ ବସିଥିଲୁ?
ହଁ, ଆଉ ମୁଁ କାଇଁ ତା କୋଳରେ ବସିବି?
ଯା। ଏ। ଶଳା, ସେ କଣ ତତେ ଏମିତି ଧରି, ଏମିତି କୁଣ୍ଢେଇ କୋଳରେ ବସେଇ କଣ ଗୋଟେ ଫଡ଼ିଆ ଟେକି ଶଳା କଣ ଏମିତି କରୁଥିଲା?
ନା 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 ନା, ମତେ କିଛି କରୁନଥିଲେ, ତମେ ମିଛ ଦେଖିଛ। ହଁ, ନାତି ମଉସା ମୋ ହାତ ଦେଖୁଥିଲେ।
ତୋ ହାତ ଦେଖୁଥିଲେ? ତୋ ହାତ ଦେଖୁଥିଲେ?
ଆଉ ହାତ ଦେଖି କହିଲେ, ଏଇଠି ହାତ ଦେଖି କହିଲେ ତୋର 100 ପୁଅ ହବ। ହଁ, ଦେଖୁନୁ, ଏଇ ପଦକଟା ଦେଇଛନ୍ତି।
କଣାଟା ନା ନାଇଁ, କଣାଟା। ଶଳା, କଣା ପଦକର କାମ କଣ?
କହୁଛନ୍ତି ବତାସକାକୁ ପୁରେଇବ।
ବତାସକାକୁ ପୁରେଇବ?
ହଁ।
ପଦକର କାମ କଣ କହ?
ଆର କାମ ହେଲା, ରାତି ଅଧରେ ଯୋଉ ମୁଁ ବାବାଙ୍କୁ ଡାକିବି, ସେ ବାବା ମୋ ପାଖକୁ ଆସିବ, ଆଉ ତାଙ୍କ ସହ ମୁଁ ରାସଲୀଳା କଲେ ଆମର ହଂସ ହବ।
ତୋର ହଂସ ହବ? ନା ନାଇଁ, ତୋର ହଂସ ହବ? ବାବାକୁ ଡାକିଲେ ତୋର ହଂସ ହବ?
ଆଚ୍ଛା, ତୁ କୋଉ ବାବାକୁ ଡାକିବୁ କହିଲୁ?
ମୁଁ କହିବି।
କଲ କୁକୁରି, କଲ କଲ। ମୋ ଗେଲେଇଲୋ, ମୋ ଫୁଲେଇଲୋ, ମୋ ରସ ମଲେଇଲୋ, ଶୀଘ୍ର କହ ଶଳା, ଚୂନ ନ ଶୀଘ୍ର କହ, ମୋର କମ୍ପିଲାଣି ଶଳା, ମାରି ଗୋବର କାନ୍ଦେବି ଶଳା।
ମୁଁ ଡାକିବି ମୋ ପ୍ରାଣର ନାଥ, ମୋ ସ୍ୱପ୍ନର ଦେବତା, ମୋ ହୃଦୟର ଦେବତା, ମୋ ମନର ଦେବତା, ଏଇ ମୋ ସାରଥି ବାବା।
ବଜାତି ମାଗିନିଆ ଶଳା, ହାଡ଼ କନଷ୍ଟେବଳ ବତାସ ଗଣ୍ଠି ସହିତ ତୋ ସାରଥି ବାବାକୁ। ତୁ ତାଙ୍କ ସହିତ ରାସଲୀଳା କଲେ ତୋର ହଂସ ହବ, ହଂସ। ଚାଲ ଶଳା, ଘରକୁ ଚାଲ, ଚାଲ। ଶଳା ଜେଲରୁ ବାହାରି ମାନେ କିଛି ଗୋଟେ ଘଟେଇବ। ଦେଖିବୁ ଲୋ ପୁଅ, ମୋ ଘରକୁ ଆସିକି କେମିତି ହଂସ କରୁଛି। ଶଳା, ମାରିବି ସେଟ ଫଟେଇଦେବି ଶଳା।